ଆରପିଏଫର ଅମାନବିକତା ପାଇଁ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଯୁବକଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ଷ୍ଟ୍ରେଚରରେ ଆଣି ରେଳ ଷ୍ଟେସନରୁ ମାତ୍ର କିଛି ମିଟର ଦୂରରେ ଖରାରେ ଫିଙ୍ଗି ଦେଇଥିଲେ ବ୍ରଜରାଜନଗର ଆରପିଏଫ କର୍ମଚାରୀ। ଆଜି ବ୍ରଜରାଜନଗର ଆଜାଦ ଛକରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ପରେ ବ୍ରଜରାଜନଗରରେ ଖେଳିଯାଇଛି ଚାଞ୍ଚଲ୍ୟ। ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକ। ମୃତ ଯୁବକ ରାଉରକେଲା ବରମୁଣ୍ଡାର ହରେକ ବାହାଦୁର। ହରେକକୁ ଗତକାଲି ମୁମୂର୍ଷୁ ଅବସ୍ଥାରେ ବ୍ରଜରାଜନଗର ଆରପିଏଫ ଷ୍ଟ୍ରେଚରରେ ଆଣି ଆଜାଦ ଛକ ନିକଟରେ ରଖିଦେଇଥିଲେ। ହରେକ ବାହାଦୁର ରାୟପୁରର ଏକ କମ୍ପାନୀରେ କାମ କରୁଥିଲେ। ଗତ 21 ତାରିଖରେ ଟ୍ରେନ୍ ଯୋଗେ ରାୟପୁରରୁ ରାଉରକେଲା ନିଜ ଘରକୁ ଆସିଥିଲେ। ବ୍ରଜରାଜନଗର ମାର୍କେଟରେ ବୁଲାବୁଲି କଲା ପରେ ହରେକ ବାହାଦୁର ଅନ୍ୟତ୍ର କୁଆଡ଼େ ଚାଲି ଯାଇଥିଲେ। ଏହାପରେ ଅନିଲ ମୁଖୀ ଏବଂ ହରେକଙ୍କ ପରିବାର ଲୋକେ ସେମାନଙ୍କୁ ନ ପାଇ ବ୍ରଜରାଜନଗର ଜିଆରପି ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। ଆଜି ସକାଳୁ ହରେକଙ୍କ ମୃତଦେହ ଆଜାଦ ଛକ ନିକଟରେ ପଡ଼ିଥିବାର ଦେଖିବାକୁ ମିଳିଛି। ହରେକଙ୍କ ମୁହଁ, ନାକ, ମୁଣ୍ଡ ଏବଂ ପିଠିରେ ମାଡ଼ ଚିହ୍ନ ଥିବା ସହ ମୁହଁରୁ ରକ୍ତ ବାହାରୁଥିବାର ତାଙ୍କ ବାପା ଅଭିଯୋଗ କରିଛନ୍ତି।
ଇଏ ଆମର ଆରପିଏଫ୍ ନାଇଁ, ଆମର ବୟାନଗର ରେଲୱେ ଷ୍ଟେସନ। ସେମାନେ ଥିଲେ, 4-5 ଜଣ ଥିଲେ। ତାଙ୍କୁ ମୁଇଁ ସେତେବେଳେ ରୋକିକରି କହିଲି ବି କି ଦେଖ, ପିଲାଟା ତ ଠିକ୍ ଠାକ୍ ଅଛି ବୋଲେ କହିଲେ, ନାଇଁ, ଥୋଡ଼ା ପଗଲା ହେ। ମୁଁ କହିଲି, ପଗଲା ହେଲେ ବି ଦେଇଦଉନ୍ ଆଜ୍ଞା, ପୁଲିସ ବାଲେଙ୍କୁ କହିଦଉନ୍ ଆଉ ତାଙ୍କୁ ହସ୍ପିଟାଲ ନେଇକରି ପଳାଇଲେ ପିଲାଟା ଠିକ୍ ହେଇଯିବା। ବୋଲେ ସେମାନେ କହିଲେ, ନାଇଁ, ଇଏ ଲଫଡ଼ା ମେଁ କୌନ ପଡ଼େଗା ଆଜ୍ଞା, ଏଇ ଲଫଡ଼ା ମେଁ କୌନ ପଡ଼େଗା କହିଲେ। ଆଜ ଦେଖୁନ୍, ଆଜ ସେ ପିଲାଟା ମୃତ୍ୟୁବରଣ କରିଛି।
ପିଲା ମରିଥିଲା କେନ? ପିଲା ତ ବଞ୍ଚିକି ଆଇ ସାଡ଼ୁ ଆଣିଥିଲେ ଷ୍ଟ୍ରେଚରରେ। ଖରା ଜୋରଦାର ହେଉଛି, ଜିଆରପି ବାଲା ଏଠି ଛାଡ଼ିଲେ। ଯେତେବେଳେ ମୁଁ ଭାବିନି ବୋଧେ ସେ ହସ୍ପିଟାଲକୁ ପଠେଇବେ, ଆଉ ସେ ତାଙ୍କର ଆଣିକି ଏଠି ଖରାରେ ଶୋଇ ଦେଇକି ପଳେଇଲେ। ଆଉ ଇଏ ଶୋଇଥିଲା ମେନ୍ ରୋଡ଼ ଉପରେ, ସେତେବେଳେ ଦେଖାଯାଉଥିଲା ଯିଏ ନାହିଁ ସେ ହଜାର ହଜାର ଲୋକ ବି ଦେଖିଛନ୍ତି।
ଏଇଟା ଷ୍ଟ୍ରେଚର୍ ଥି ଆଣିଲେ ଆଉ ଡାଇରେକ୍ଟ ଆନିକରି ଇନ ଖରା ଥି ପକେଇକରି ପଲେଇ ଗଲେ। ସେ କହୁଥିଲା କି ମୋତେ ହସ୍ପିଟାଲ ନିଅ ବୋଲିକରି। ଆମେ ବି ରୁକିଲୁ ବାଇକ୍, ଆମେ ପଚରାଲୁ କାଣା ହେଇଛେ ବୋଲିକରି। ବୋଇଲେ କିଛି ତ ନିବ, ତାହେଲେ କେନ ପଡ଼ିଛେ କି କାଣା ହେଇଛେ ବୋଲିକରି, କି ମାରିଛନ୍।
କେନ୍ ମାନେ ଆନିକିରି ପକାଲେ?
ରେଲୱେ କର୍ମଚାରୀ ମାନେ ଥିଲେ।
ଏବେ ତ ଯେମିତି ତାକୁ ଦେଖାଯାଉଛି, ତାକୁ ତ ମାରପିଟା ହେଇଛି। ଏବେ ଆମେ ଲୋକାଲ ପୁଲିସକୁ ଏଫଆଇଆର୍ ଦେଇଛୁ। ତାପରେ ଆମକୁ ଗୋଟେ ନ୍ୟାୟ ଦରକାର, କ'ଣ କେମିତି ହେଇଛି।
ଆଉ ଏଇଠି ମୁଁ ଶୁଣିଲି କି ପୁଅଟାକୁ ଆଣିକି ଏଇଠି ରଖିଦେଇଛି, ପୁଅଟାର ଟିକେ ଦେହରେ ଦାଗି ଅଛି, ଏତିକି ମୋତେ ଜଣା।
କିଏ ରଖିଛି ବୋଲି ଶୁଣୁଛନ୍ତି?
ଆଜ୍ଞା, ଏମିତି ତ କିଛି ଦୋକାନରେ ନାଁଟା ଧରିନି ମୋତେ, ଲେକିନ୍ ଶୁଣିଲି ଷ୍ଟେସନରେ ଚାରି ଲୋକ ଆଣିକି ଏଇଠି ଖରାରେ ପୁଅଟାକୁ ଛାଡ଼ି ଦେଇଛି ଆଜ୍ଞା। ସେ ବେଟର କାମ କରେ, କ୍ୟାଟରିଂ କାମ।
କୋଉଠି କରୁଥିଲେ?
ସେ ରାୟଗଡ଼ାରେ।